Hello everyone, welcome to my YouTube channel. ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାର ଟପିକ୍ ଉପରେ ଆଲୋଚନା କରିବା। ଚାପ୍ଟର ହେଉଛି ଛନ୍ଦ। ତ ଏହି ଛନ୍ଦ ଚାପ୍ଟର ଉପରେ ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍, ଯାହାକି MCQର କୋଶ୍ଚିନ୍ ଅଛି, ସେହିସବୁ ଉପରେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ମୁଁ ଅପଲୋଡ଼ କରିସାରିଛି, ଯାହାକି ସମାସ, ରୂଢ଼ି କିମ୍ବା ଶବ୍ଦ ଗଠନ, ଏମିତି ଓଡ଼ିଆ ଗ୍ରାମାରର ଯେତିକ ବି ଚାପ୍ଟର ଅଛି, ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇସାରିଛି। ଆପଣମାନେ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଯାଇକି ଚେକ୍ କରିନିଅନ୍ତୁ ଏବଂ ଆପଣଙ୍କର ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ତ ସେଥିପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ। ତ ଆଜିର ଭିଡ଼ିଓ ଗୁଡ଼ିକ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ରହିବ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତ ଆସନ୍ତୁ, ଆଜି କିଛି ସିଲେକ୍ଟେଡ଼ କୋଶ୍ଚିନ୍ର ଆଲୋଚନା କରିବା। କୋଶ୍ଚିନ୍ ନମ୍ବର 1 ଅଛି, ଯେଉଁ ଛନ୍ଦର ପାଦ ସଂଖ୍ୟା 2 ଓ ପ୍ରତି ପାଦର ଅକ୍ଷର ସଂଖ୍ୟା 20, ତାକୁ କ'ଣ କୁହନ୍ତି? ଏହାର ଉତ୍ତର ହେବ ବଙ୍ଗଳାଶ୍ରୀ। କୋଶ୍ଚିନ୍ ନମ୍ବର 2, ବଙ୍ଗଳାଶ୍ରୀ ଛନ୍ଦର ପ୍ରତି ପାଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ? ଏହାର ଉତ୍ତର ହେବ ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଓ ଶେଷ। ଅପସନ୍ ନମ୍ବର ଏ ହେଉଛି ଆନ୍ସର। ନେକ୍ସଟ ନମ୍ବର ଦେଖିବା, ନମ୍ବର 3, ଶଙ୍କରାଭରଣ ଛନ୍ଦଟି କେତେ ପାଦ ବିଶିଷ୍ଟ? ଏହାର ଉତ୍ତର ହେଉଛି 4 ପାଦ। ନେକ୍ସଟ କୋଶ୍ଚିନ୍ ନମ୍ବର 4 ଦେଖନ୍ତୁ, ଶଙ୍କରାଭରଣ ଛନ୍ଦର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? ଏହାର ଆନ୍ସର ହେବ 14। ନମ୍ବର 5, ଶଙ୍କରାଭରଣ ଛନ୍ଦର ତୃତୀୟ ପାଦଟି କେତେ ଅକ୍ଷର ବିଶିଷ୍ଟ? ଏହାର ଆନ୍ସର ହେଉଛି 8, 8 ଅକ୍ଷର ବିଶିଷ୍ଟ। ନେକ୍ସଟ ଦେଖିବା ନମ୍ବର 6, ଶଙ୍କରାଭରଣ ଛନ୍ଦର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର କେଉଁ ଅକ୍ଷରରେ ଯତିପାତ ହୁଏ? ଏହାର ଆନ୍ସର ହେଉଛି ଅଷ୍ଟମ, ଏକାଦଶ, ଶେଷ। Option number B. Number 7 ଦେଖିବା, ଶଙ୍କରାଭରଣ ଛନ୍ଦର ତୃତୀୟ ପାଦରେ କେଉଁ ଅକ୍ଷରରେ ଯତିପାତ ହୁଏ? ପ୍ରଥମେ ଏହାର ଅପସନ୍ ଗୁଡ଼ିକ ଦେଖିବା। ଏହି ଚାରିଟି ଅପସନ୍ ମଧ୍ୟରୁ ଏହାର ଆନ୍ସର ହେବ ଦ୍ୱିତୀୟ, ଷଷ୍ଠ, ଶେଷ। କୋଶ୍ଚିନ୍ ନମ୍ବର 8, ରାମକେରି ଛନ୍ଦଟି କେତେ ପାଦ ବିଶିଷ୍ଟ? ଏହାର ଉତ୍ତର ହେବ 2 ପାଦ ବିଶିଷ୍ଟ। ନେକ୍ସଟ ନମ୍ବର, ରାଧାନାଥଙ୍କ ଚିଲିକା କାବ୍ୟ କେଉଁ ଛନ୍ଦରେ ରଚିତ? ଏହାର ଉତ୍ତର ହେଉଛି ନଟବାଣୀ। କୋଶ୍ଚିନ୍ ନମ୍ବର 10, କେଉଁ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନଥାଏ? ଏହାର ଉତ୍ତର ହେବ ଦାଣ୍ଡି। ଦାଣ୍ଡି ଛନ୍ଦରେ କେବଳ ତାର ଅକ୍ଷର ଗୁଡ଼ିକ ସମାନ ନଥାଏ। ନେକ୍ସଟ ନମ୍ବର ଦେଖିବା 11, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଉକ୍ତ ପଦଟିରେ କେଉଁ ଛନ୍ଦ ବ୍ୟବହାର ହୋଇଛି? ତାହେଲେ ଏଠି ଏହାର ଉତ୍ତର ହେବ ଗୁଜରୀ। ନେକ୍ସଟ ନମ୍ବର ଦେଖିବା 12, ଗୁଜରୀ ବା ଭାଗବତ ବାଣୀ ଛନ୍ଦର ପ୍ରତିପାଦର କେଉଁ ଅକ୍ଷର ଉପରେ ଯତିପାତ ହୁଏ? ଏହାର ଉତ୍ତର ହେଉଛି ଅପସନ୍ ନମ୍ବର ସି, ତୃତୀୟ, ପଞ୍ଚମ, ଶେଷ। ନେକ୍ସଟ ନମ୍ବର, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଛନ୍ଦ। ଛାନ୍ଦ ମଧ୍ୟ ଅପସନ୍ ଅଛି, କିନ୍ତୁ ଏହାର ଉତ୍ତର ଛାନ୍ଦ ହେବନି, ଛନ୍ଦ କୁହାଯିବ। ନେକ୍ସଟ ନମ୍ବର ଦେଖିବା 14, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କୁହନ୍ତି? ଏହାକୁ ଛାନ୍ଦ କୁହାଯାଏ। ଏହାର ଉତ୍ତର ଛାନ୍ଦ ହେବ। ନେକ୍ସଟ ନମ୍ବର 15, ସାଧାରଣତଃ ଛନ୍ଦ କେତେ ପ୍ରକାର? ଛନ୍ଦ 2 ପ୍ରକାର। ନମ୍ବର 16 ଦେଖନ୍ତୁ, ନଟବାଣୀ ବା ବିଭାସ କେଦାର ଛନ୍ଦର କେଉଁ ଅକ୍ଷର ଉପରେ ଯତିପାତ ହୁଏ? ଏହାର ଉତ୍ତର ହେବ ଅପସନ୍ ନମ୍ବର ସି, ତୃତୀୟ, ଷଷ୍ଠ, ନବମ, ଶେଷ। ନେକ୍ସଟ ନମ୍ବର, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଠାରେ କେଉଁ ଛନ୍ଦର ବ୍ୟବହାର ହୋଇଛି? ଏହାର ଉତ୍ତର ହେଉଛି ନଟବାଣୀ। ନମ୍ବର 18, ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ କେଉଁ ଛନ୍ଦରେ ରଚିତ? ଏହା ଦାଣ୍ଡି ଛନ୍ଦରେ ରଚିତ। ନେକ୍ସଟ ନମ୍ବର 19, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ କେଉଁ ଛନ୍ଦରେ ରଚିତ? ଏହା ରାମକେରି ଛନ୍ଦରେ ରଚିତ ହୋଇଛି। ନେକ୍ସଟ ନମ୍ବର ଦେଖିବା 20, ମଧୁସୂଦନ ରାଓଙ୍କ ଜନ୍ମଭୂମି କବିତା କେଉଁ ଛନ୍ଦରେ ରଚିତ? ଏହାର ଉତ୍ତର ହେଉଛି ଚୋଖୀ। ନେକ୍ସଟ ନମ୍ବର 21, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12? ଏହାର ଉତ୍ତର ହେଉଛି ନଟବାଣୀ। ଉପରେ ମଧ୍ୟ ଆମେ ଯାହା ଏଠି 17 ନମ୍ବରରେ କଲେ, ଏଇ ନମ୍ବରରେ ଯେଉଁ ପଦ ଦୁଇଟି ପଦଟି ଦେଇଥିଲା, ଏହାର ଅକ୍ଷର ସଂଖ୍ୟା ମଧ୍ୟ ଦେଖନ୍ତୁ 12 ଅଛି, ମାନେ 12ଟି ଅକ୍ଷରକୁ ନେଇକି ଗୋଟିଏ ଲାଇନ୍ ହେଉଛି। ତାହେଲେ ଆମେ ଏଥିରୁ ଜାଣିଲେ ଯେ ନଟବାଣୀ ଛନ୍ଦରେ ତାର ପାଦର ଅକ୍ଷର ସଂଖ୍ୟା ହେଉଛି 12। ନେକ୍ସଟ ଆମେ ଫେରିବା 21 ପରେ 22 ଦେଖିବା। ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ଏହାର ଉତ୍ତର ହେଉଛି 3। ଚୋଖୀ ଛନ୍ଦର ପ୍ରଥମ ଓ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଏହାର ଉତ୍ତର ହେଉଛି 29। 24, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଏହାର ଉତ୍ତର ହେଉଛି 9। ଚୋଖୀ ଛନ୍ଦର ଚତୁର୍ଥ ପାଦଟି କେତେ ଅକ୍ଷର ବିଶିଷ୍ଟ ଅଟେ? ଏହାର ଉତ୍ତର ହେବ 13। ନେକ୍ସଟ, ରାମକେରି ଛନ୍ଦରେ ଗୋଟିଏ ପାଦରେ କେତୋଟି ଅକ୍ଷର ଥାଏ? ଏହାର ଉତ୍ତର ହେଉଛି 16। ନେକ୍ସଟ ନମ୍ବର 27, ଶଙ୍କରାଭରଣ ଛନ୍ଦରେ କେତୋଟି ପାଦ ଥାଏ? ଏହାର ଉତ୍ତର ହେଉଛି ଅପସନ୍ ନମ୍ବର ବି, 4। ନମ୍ବର 28, ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ଲିଖିତ? ଏହି କୋଶ୍ଚିନ୍ ମଧ୍ୟ ପ୍ରାୟ କମ୍ପିଟେଟିଭ୍ ଏକ୍ଜାମରେ ଆସେ। ଏହାର ଉତ୍ତର ହେଉଛି ଦାଣ୍ଡି। ନେକ୍ସଟ 29, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ ଏହା କେଉଁ ଛନ୍ଦରେ ଲିଖିତ? ଏହା ଗୁଜରୀ ଛନ୍ଦରେ ଲିଖିତ ହୋଇଛି। ନମ୍ବର 30, ଚୋଖୀ ଛନ୍ଦର ପ୍ରତ୍ୟେକ ପଦରେ କେତୋଟି ପାଦ ଥାଏ? ଏହାର ଉତ୍ତର 4। ନମ୍ବର 31, ଭାଗବତ ବାଣୀର ପ୍ରତ୍ୟେକ ପାଦ କେତେ ଅକ୍ଷର ବିଶିଷ୍ଟ? ଏହାର ଉତ୍ତର ହେଉଛି 9। ନମ୍ବର 32, ନଟବାଣୀ ବା ବିଭାସ କେଦାରର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଏହାର ଉତ୍ତର ହେଉଛି 12। ନେକ୍ସଟ, ରାମକେରି ଛନ୍ଦର ପ୍ରତିପାଦର କେଉଁଠାରେ ଯତିପାତ ହୁଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ଉତ୍ତର ହେବ ଅପସନ୍ ନମ୍ବର ସି, ନବମ, ଏକାଦଶ, ଶେଷ। ନେକ୍ସଟ ନମ୍ବର 24, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହା ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଉକ୍ତ ପଦରେ କେଉଁ ଛନ୍ଦର ପ୍ରୟୋଗ ହୋଇଛି? ଏହାର ଉତ୍ତର ହେଉଛି ରାମକେରି। ଯଦି ଆମେ ମନେ ରଖିପାରିବା କି କେଉଁ ଛନ୍ଦ କାହାକୁ କୁହାଯାଏ, ସବୁର ଡେଫିନେସନ୍ ଯଦି ଆମେ ମନେ ରଖିପାରିବା କିମ୍ବା କେଉଁ ଛନ୍ଦରେ କେତେ ପାଦ, ପାଦର ଅକ୍ଷର ସଂଖ୍ୟା ସବୁ ଯଦି ମନେ ରଖିପାରିବା, ତାହେଲେ ଆମେ ଅକ୍ଷର ଗଣିକି ମଧ୍ୟ ଆମେ ଜାଣିପାରିବା ଯେ ତାହା କେଉଁ ଛନ୍ଦ ପ୍ରୟୋଗ ହୋଇଛି ବୋଲି। ତାହେଲେ ଏବେ ଦେଖ ନେକ୍ସଟ 25 ନମ୍ବର, ପଦର ପ୍ରତ୍ୟେକ ପଙ୍କ୍ତିକୁ ବା ଧାଡ଼ିକୁ କ'ଣ କୁହନ୍ତି? ତାହାକୁ ପାଦ କୁହନ୍ତି। ନମ୍ବର 36, ପ୍ରତି ପଦ୍ୟକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ ତାକୁ କ'ଣ କୁହନ୍ତି? ତାକୁ ଯତିପାତ କୁହନ୍ତି। ନମ୍ବର 37, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ? ଅପସନ୍ ଅଛି ଗୁଜରୀ, ଦାଣ୍ଡିବୃତ୍ତ, ନଟବାଣୀ, ବଙ୍ଗଳାଶ୍ରୀ। ଏଥିମଧ୍ୟରୁ ଉତ୍ତର ହେବ ଦାଣ୍ଡିବୃତ୍ତ ବା ଦାଣ୍ଡି। ନେକ୍ସଟ ଆଣ୍ଡ ଲାଷ୍ଟ ନମ୍ବର, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ କେଉଁ ଛନ୍ଦରେ ଲିଖିତ? ଏହାର ଉତ୍ତର ହେଉଛି ଦାଣ୍ଡିବୃତ୍ତ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି। ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।